ଶୁଭ ସକାଳ ପିଲାମାନେ, ଶିକ୍ଷା ସଂଯୋଗ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ ପିରିୟଡ଼ରେ ଆମେ ଧାତୁ ଅଧାତୁ ସହିତ ଅମ୍ଳର ପ୍ରତିକ୍ରିୟା ସମ୍ବନ୍ଧରେ ଜାଣିଥିଲେ ଏବଂ ପରୀକ୍ଷଣ ମାଧ୍ୟମରେ ଆମେ ଧାତୁ ଅଧାତୁ ସହିତ ଦୁଇଟି ଅମ୍ଳର ପରୀକ୍ଷଣ କରିଥିଲେ। ସେ ଅମ୍ଳ ଦୁଇଟି ଥିଲା ଲଘୁ ଗନ୍ଧକ ଅମ୍ଳ ଏବଂ ଲଘୁ ଲବଣ ଅମ୍ଳ। ଏହି ପରୀକ୍ଷଣରୁ ଆମେ ଜାଣିପାରିଥିଲେ, ଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ କରୁଥିବା ବେଳେ ଅଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଆଜିକାର କ୍ଲାସ୍ରେ ଆମେ ଆଉ ଗୋଟିଏ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ଧର୍ମ ସମ୍ବନ୍ଧରେ ଜାଣିବା, ତାହା ହେଉଛି ଲବଣ ସହ ପ୍ରତିକ୍ରିୟା। ପିଲାମାନେ, ଏହି ରାସାୟନିକ ଧର୍ମକୁ ଆମେ ଏକ ପରୀକ୍ଷଣ ମାଧ୍ୟମରେ ବୁଝିବା। ଏହି ପରୀକ୍ଷଣଟି ଶିକ୍ଷକଙ୍କର ଉପସ୍ଥିତିରେ କରିବାକୁ ତୁମକୁ ମୁଁ ପରାମର୍ଶ ଦେବି ଏବଂ ଏହାକୁ ଘରେ କରିବା ସମ୍ଭବ ନୁହେଁ। ତେଣୁ ଅନଲାଇନ୍ କ୍ଲାସ୍ ହେବା ହେତୁ ଆମେ ପରୀକ୍ଷଣଟିକୁ କରିପାରୁନାହାନ୍ତି। ତେଣୁ ଏହାକୁ ଚିତ୍ର ମାଧ୍ୟମରେ ତୁମକୁ ବୁଝାଇବାକୁ ଚେଷ୍ଟା କରିବି। ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ଶୁଣ। ଶୁଣି ସାରିଲା ପରେ ବହିକୁ ପଢ଼ି ଏବଂ ତା'ର ସମୀକରଣ ଗୁଡ଼ିକୁ ଖାତାରେ ଲେଖି ଅଭ୍ୟାସ କଲେ ଏହାକୁ ବୁଝିପାରିବ, କିଛି କଷ୍ଟ ରହିବ ନାହିଁ। ଏବେ ଆସ ପରୀକ୍ଷଣଟି ବିଷୟରେ ଆଲୋଚନା କରିବା। ପ୍ରଥମେ ପରୀକ୍ଷଣ ପାଇଁ ଆବଶ୍ୟକୀୟ ଜିନିଷ। ପିଲାମାନେ, ଏହି ପରୀକ୍ଷଣ ପାଇଁ ଆମର ଆବଶ୍ୟକୀୟ ଜିନିଷ ମଧ୍ୟରେ ରହୁଛି 6ଟି 100 ମିଲିଲିଟରର ବିକର ଏବଂ 6 ଗୋଟି ଛୋଟ କାଗଜ, ଯେଉଁଥିରେ ଆମେ A B C D E F ଲେଖି ତାହାକୁ ଅଠା ସାହାଯ୍ୟରେ ବିକରର ବାହାର ପଟେ ଲଗାଇବା, ଯାହାଫଳରେ ଆମେ ବିକରଟିକୁ ଚିହ୍ନଟ କରିବାରେ ସାହାଯ୍ୟ ହେବ। ଆଉ ଗୋଟିଏ 100 ମିଲିଲିଟର ଅସାଙ୍କିତ ମାପ ଜାର୍ ବା ସିଲିଣ୍ଡର, ଯାହା ସାହାଯ୍ୟରେ ଆମେ 100 ମିଲିଲିଟର ଜଳ ମାପି ପାରୁଥିବା, ଗୋଟିଏ କାଚ ଦଣ୍ଡ ଏବଂ ଗୋଟିଏ ପ୍ଲାଷ୍ଟିକ୍ ଚାମଚ। ଏହା ସହିତ ଆଉ କିଛି ରାସାୟନିକ ପଦାର୍ଥର ଆବଶ୍ୟକ ପଡ଼ିବ। ସେଗୁଡ଼ିକ ହେଉଛି ତିନି ପ୍ରକାର ଲବଣ। ଏକରେ କପର ସଲଫେଟ୍, ଯାହାକି ନୀଳ ରଙ୍ଗର ସ୍ଫଟିକ ଆକାରରେ ମିଳିଥାଏ। ଦୁଇରେ ଜିଙ୍କ ସଲଫେଟ୍, ଯାହାକି ରଙ୍ଗହୀନ ସ୍ଫଟିକ। ତିନିରେ ଫେରସ୍ ସଲଫେଟ୍, ଯାହାକି ଈଷତ ସବୁଜ ରଙ୍ଗର ସ୍ଫଟିକ। ଏବଂ ତିନି ପ୍ରକାର ଧାତୁ ଆମର ଆବଶ୍ୟକ ପଡ଼ିବ, ଯାହା ହେଉଛି ଜିଙ୍କ ଏବଂ ଲୁହା କଣ୍ଟା ଏବଂ କପର ଟନିକ୍ସ। ପିଲାମାନେ, ଏବେ ଆମେ ପରୀକ୍ଷା ପଦ୍ଧତି ବିଷୟରେ ଜାଣିବା। ପ୍ରଥମେ ଆମେ ନେଇଥିବା 100 ମିଲିଲିଟର ଅସାଙ୍କିତ ଜାର୍ରେ 50 ମିଲିଲିଟରର ଜଳ ମାପି 6 ଗୋଟି ବିକରରେ ଭର୍ତ୍ତି କରିବା। ଏବେ ଆମେ ପ୍ରଥମ ବିକର ବା ଏ ଲେଖାଥିବା ବିକରରେ ଆମେ 1 ଚାମଚ କପର ସଲଫେଟ୍ର ସ୍ଫଟିକ ପକାଇ ତାହାକୁ କାଚ ଦଣ୍ଡ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦେବା, ଯେପରି ସମସ୍ତ ସ୍ଫଟିକ ଗୁଡ଼ିକ ପାଣିରେ ଦ୍ରବୀଭୂତ ହୋଇଯିବ। ପିଲାମାନେ, ଏବେ କହିଲ, ଯେହେତୁ ସ୍ଫଟିକର ରଙ୍ଗ ନୀଳ ଥିଲା, ସେହି ଦ୍ରବଣର ରଙ୍ଗ କ'ଣ ହୋଇଥିବ? ହଁ, ଏହା ମଧ୍ୟ ନୀଳ ରଙ୍ଗରେ ପରିଣତ ହେବ। ସେଇଭଳି ଦ୍ୱିତୀୟ ବିକର ବା ବି ବିକରରେ ଆମେ 1 ଚାମଚ କପର ସଲଫେଟ୍ର ଦ୍ରବଣ ନେବା ଏବଂ ସେହି କାଚ ରଡ଼୍ ସାହାଯ୍ୟରେ ତାକୁ ଭଲ ଭାବରେ ଘାଣ୍ଟିବା, ଯେପରି ବିକରରେ ଥିବା ସମସ୍ତ ସ୍ଫଟିକ ଗୁଡ଼ିକ ଜଳରେ ଦ୍ରବୀଭୂତ ହେବ ଏବଂ ଜଳର ରଙ୍ଗ ବା ଦ୍ରବଣର ରଙ୍ଗ ନୀଳ ରଙ୍ଗରେ ପରିଣତ ହେବ। ପିଲାମାନେ, ଏବେ ତୃତୀୟ ଏବଂ ଚତୁର୍ଥ ବିକର, ଯାହାକି ସି ଏବଂ ଡି ବିକରରେ ନେଇଥିବା ଜଳ ସହିତ ଆମେ 1 ଚାମଚ ଲେଖାଏଁ ଫେରସ୍ ସଲଫେଟ୍ର ସ୍ଫଟିକ ତା ମଧ୍ୟରେ ପକାଇ କାଚ ରଡ଼୍ ସାହାଯ୍ୟରେ ତାକୁ ଭଲ ଭାବରେ ଘାଣ୍ଟିବା, ଯେପରି ସମସ୍ତ ସ୍ଫଟିକ ଗୁଡ଼ିକ ଜଳରେ ଦ୍ରବୀଭୂତ ହେବ। ପିଲାମାନେ, ଏବେ ପ୍ରଶ୍ନ ଯେ ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ଈଷତ ସବୁଜ ରଙ୍ଗ ଥିବାବେଳେ ସେହି ଦ୍ରବଣର ରଙ୍ଗ କିପରି ହୋଇଥିବ? ହଁ, ଏହା ନିଶ୍ଚିତ ଭାବରେ ଈଷତ ସବୁଜ ରଙ୍ଗ ଧାରଣ କରିଥିବ। ଏବଂ ଏହାପରେ ବାକି ଥିବା ଅନ୍ୟ ଦୁଇଟି ବିକର, ଯାହା ହେଉଛି ଇ ଓ ଏଫ୍ ବିକରରେ ଆମେ 1 ଚାମଚ ଲେଖାଏଁ ଜିଙ୍କ ସଲଫେଟ୍ର ସ୍ଫଟିକ ନେଇ ତାହାକୁ କାଚ ରଡ଼୍ ସାହାଯ୍ୟରେ ଭଲ ଭାବରେ ଘାଣ୍ଟିବା, ଯେପରି ସମସ୍ତ ସ୍ଫଟିକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇଯିବ। ପିଲାମାନେ, ଏବେ କହିଲ ଦେଖି, ଏହି ଦ୍ରବଣର ରଙ୍ଗ କ'ଣ ହୋଇଥିବ? ହଁ, ଏହାର ରଙ୍ଗ ବର୍ଣ୍ଣହୀନ ହେବ, କାହିଁକି ନା ଜିଙ୍କ ସଲଫେଟ୍ର କୌଣସି ରଙ୍ଗ ନାହିଁ। ମାନେ ତୁମକୁ ଏଠି ଜଣାଇବାକୁ ଚାହୁଁଛି ଯେ ଆମେ ଯେଉଁ କାଚ ରଡ଼୍ଟି ବ୍ୟବହାର କରନ୍ତି ଘାଣ୍ଟିବା ପାଇଁ, ତାହାକୁ ପ୍ରତ୍ୟେକ ବିକର ଘାଣ୍ଟି ସାରିବା ପରେ ତାହାକୁ ଭଲ ଭାବରେ ଧୋଇ ପୋଛି ପୁନର୍ବାର ବ୍ୟବହାର କରିବା। ତେଣୁ ପିଲାମାନେ, ଆମର ବର୍ତ୍ତମାନ ପାଇଁ 6 ଗୋଟି ବିକରରେ ସ୍ଫଟିକ ଗୁଡ଼ିକ ଦ୍ରବୀଭୂତ ହୋଇଛି। ସେଥିମଧ୍ୟରୁ ଦୁଇଟି କପର ସଲଫେଟ୍ର ଦ୍ରବଣ, ଯାହାର ରଙ୍ଗ ନୀଳ ରଙ୍ଗ, ଏବଂ ଦୁଇଟି ଫେରସ୍ ସଲଫେଟ୍ର ଦ୍ରବଣ, ଯାହା ହେଉଛି ଈଷତ ସବୁଜ ରଙ୍ଗ, ଏବଂ ଦୁଇଟି ଜିଙ୍କ ସଲଫେଟ୍ର ଦ୍ରବଣ, ଯାହା ବର୍ଣ୍ଣହୀନ ଅଟେ। ଏଇଭଳି ଆମେ 6 ଗୋଟି ଦ୍ରବଣ ପ୍ରସ୍ତୁତ କରିସାରିଛନ୍ତି। ଏବେ ଉକ୍ତ ଦ୍ରବଣମାନଙ୍କରେ ଧାତୁର ମିଶ୍ରଣ କରିବା। ପିଲାମାନେ, ଏବେ ମୋତେ କହିଲ, ଏ ଏବଂ ବି ବିକରରେ ଆମେ ଯେଉଁ ଦ୍ରବଣ ପ୍ରସ୍ତୁତ କରିଛନ୍ତି, ତାହା କେଉଁ ଧାତୁର ଲବଣ ନେଇଛନ୍ତି? ହଁ, ଆମେ ନେଇଛନ୍ତି କପର ଧାତୁର ଲବଣ। ତେଣୁ ଆମେ ଏ ବିରେ କପର ଧାତୁ ଛଡ଼ା ଅନ୍ୟ ଯେଉଁ ଦୁଇଟି ଧାତୁ ନେଇଛନ୍ତି, ଯାହାକି ଜିଙ୍କ ଏବଂ ଫେରସ୍, ତାହାକୁ ବ୍ୟବହାର କରିବା। ତେଣୁ ପିଲାମାନେ, ଏ ବିକରରେ ଆମେ ଗୋଟିଏ କିମ୍ବା ଦୁଇଟି ବଡ଼ ଆକାରର ଜିଙ୍କ ଖଣ୍ଡ ପକାଇବା ଏବଂ ବି ବିକରରେ ଆମେ ଗୋଟିଏ କିମ୍ବା ଦୁଇଟି ନୂଆ ଲୁହା କଣ୍ଟା ପକାଇବା ଏବଂ ଅନ୍ତତଃ 15 ମିନିଟ୍ ଯାଏ ଏହାକୁ ସ୍ଥିର ଅବସ୍ଥାରେ ଛାଡ଼ିଦେବା। ଏବେ ସି ଓ ଡି ବିକର କଥା ଚିନ୍ତା କରିବା। ପିଲାମାନେ, କହିଲ ଦେଖି, ସି ଓ ଡି ବିକରରେ ଆମେ କେଉଁ ଧାତୁର ଲବଣ ମିଶ୍ରଣ କରିଥିଲେ? ହଁ, ଆମେ ଲୁହା ବା ଫେରସ୍ ଧାତୁର ଲବଣ ବ୍ୟବହାର କରିଥିଲେ। ତେଣୁ ଏହାର ରଙ୍ଗ ଈଷତ ସବୁଜ ରଙ୍ଗ ଥିଲା। ଏବେ ଆମେ ଏହି ବିକରରେ ଲୁହାକୁ ଛାଡ଼ି ବା ଫେରସ୍କୁ ଛାଡ଼ି ଅନ୍ୟ ଦୁଇଟି ଧାତୁ ଆମେ ବ୍ୟବହାର କରିବା, ଯାହା ହେଉଛି ଜିଙ୍କ ଏବଂ କପର ବା ତମ୍ବା। ତେଣୁ ସି ବିକରରେ ଆମେ ଖଣ୍ଡିଏ ବା ଦୁଇ ଖଣ୍ଡ ବଡ଼ ଆକାରର ଜିଙ୍କ ମିଶାଇବା ଏବଂ ଡି ବିକରରେ ଆମେ 2ରୁ 3 ଗ୍ରାମ କପର ଟର୍ନିଙ୍ଗସ୍ ମିଶାଇ ତାହାକୁ 15 ମିନିଟ୍ ପର୍ଯ୍ୟନ୍ତ ସ୍ଥିର ଅବସ୍ଥାରେ ରଖିଦେବା। ଏବେ ଆମେ ଇ ଆଉ ଏଫ୍ ବିକର କଥା ଚିନ୍ତା କରିବା। ଏବେ ମୋତେ କହିଲ ଦେଖି, ଇ ଏବଂ ଏଫ୍ ବିକରରେ ଆମେ କେଉଁ ଧାତୁର ସ୍ଫଟିକ ବ୍ୟବହାର କରିଥିଲେ? ହଁ, ଆମେ ନେଇଥିଲେ ଜିଙ୍କ ଧାତୁର ସ୍ଫଟିକ। ତେଣୁ ଏହି ଦ୍ରବଣର ରଙ୍ଗ ବର୍ଣ୍ଣହୀନ ଥିଲା। ତେଣୁ ଆମେ ଏହି ବିକରରେ ଜିଙ୍କ ବ୍ୟତୀତ ଅନ୍ୟ ଦୁଇଟି ଧାତୁକୁ ବ୍ୟବହାର କରିବା, ଯାହା ହେଉଛି ଲୁହା ଏବଂ କପର। ତେଣୁ ପିଲାମାନେ, ଆମେ ଇ ବିକରରେ ଗୋଟିଏ କିମ୍ବା ଦୁଇଟି ଲୁହା କଣ୍ଟା ପକାଇବା ଏବଂ ଏଫ୍ ବିକରରେ 2ରୁ 3 ଗ୍ରାମ କପର ଟର୍ନିଙ୍ଗସ୍ ମିଶାଇ ତାହାକୁ ଅନ୍ତତଃ 15 ମିନିଟ୍ ପର୍ଯ୍ୟନ୍ତ ସ୍ଥିର ଅବସ୍ଥାରେ ରଖିଦେବା। ତେଣୁ ପିଲାମାନେ, ଏବେ ଆଉ ଥରେ ମନେ ପକାଇଦେବା। ଆମେ ଏ ବିକରରେ ନେଲେ କପର ସଲଫେଟ୍ ସହିତ ଜିଙ୍କ, ବି ବିକର ନେଲେ କପର ସଲଫେଟ୍ ସହିତ ଲୁହା ବା ଫେରସ୍, ସି ବିକରରେ ଆମେ ନେଇଛନ୍ତି ଫେରସ୍ ସଲଫେଟ୍ ସହିତ ଜିଙ୍କ ଏବଂ ଡି ବିକରରେ ଆମେ ନେଇଛନ୍ତି ଫେରସ୍ ସଲଫେଟ୍ ସହିତ କପର ଏବଂ ଇ ବିକରରେ ଆମେ ନେଇଛନ୍ତି ଜିଙ୍କ ସଲଫେଟ୍ ସହିତ ଲୁହା ବା ଫେରସ୍ ଏବଂ ଏଫ୍ ବିକରରେ ଆମେ ନେଇଛନ୍ତି ଜିଙ୍କ ସଲଫେଟ୍ ସହିତ କପର। ପିଲାମାନେ, ତୁମେ ଲକ୍ଷ୍ୟ କରୁଥିବ, ପ୍ରତ୍ୟେକ ଚିତ୍ରରେ ବିକର ତଳେ ତାର ଲବଣର ସଂକେତ ଦେଇଛି ଏବଂ ସେହି ସଂକେତକୁ ଏବଂ ତା'ର ନେଇଥିବା ଧାତୁକୁ ବହିରୁ ଦେଖି ବା ସେଇ ଚିତ୍ରରୁ ତୁମେମାନେ ସମୀକରଣ ଗୁଡ଼ିକୁ ତୁମ ଖାତାରେ ଟିପି ନିଅ, ଯାହାଫଳରେ ଏହାକୁ ବୁଝିବା ପାଇଁ ଆହୁରି ସୁବିଧା ହୋଇଯିବ। ପିଲାମାନେ, ଏବେ ଆମେ ପର୍ଯ୍ୟବେକ୍ଷଣ ଓ ସିଦ୍ଧାନ୍ତ ଭିତ୍ତିକ ତଥ୍ୟ ସଂଗ୍ରହ କରିବା। ପିଲାମାନେ, ଏବେ ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ବିକର ବା ଏ ବିକରର ଦ୍ରବଣ ନୀଳ ରଙ୍ଗରୁ ବର୍ଣ୍ଣହୀନ ହୋଇଯିବ ଏବଂ ଏଥିରେ ପକାଯାଇଥିବା ଜିଙ୍କ ଖଣ୍ଡ ଉପରେ ଲାଲ ରଙ୍ଗର ଏକ ଆବରଣ ସୃଷ୍ଟି ହେବ। ଏହି ପରୀକ୍ଷଣରେ ଆମେ ଏହି ସିଦ୍ଧାନ୍ତରେ ଆସିଲେ ଯେ ବିକର ଏରେ କପର ସଲଫେଟ୍ ଦ୍ରବଣ, ଯାହାକି ନୀଳ ରଙ୍ଗର ଦ୍ରବଣ ଥିଲା, ସେଥିରେ ଜିଙ୍କ ମିଶିବା ଫଳରେ ସେଥିରୁ ଆମର ନୂତନ ଦ୍ରବଣ ସୃଷ୍ଟି ହେଲା, ଯାହାକି ଜିଙ୍କ ସଲଫେଟ୍, ଯାହାକି ବର୍ଣ୍ଣହୀନ ଥିଲା ଏବଂ ନୂତନ ଧାତୁ କପର ସୃଷ୍ଟି ହେଇଛି। ପିଲାମାନେ, ଏବେ ଦ୍ୱିତୀୟ ବିକର ବା ବି ବିକର ଚିତ୍ରକୁ ଲକ୍ଷ୍ୟ କର। ଏହା ପ୍ରଥମେ ନୀଳ ରଙ୍ଗର ଦ୍ରବଣ ହୋଇଥିଲା। ପରବର୍ତ୍ତୀ ସମୟରେ ସେଥିରେ ଫେରସ୍ ବା ଲୁହା ମିଶ୍ରଣ ହେବା ଫଳରେ ତାହା ଈଷତ୍ ସବୁଜ ରଙ୍ଗର ଦ୍ରବଣ ସୃଷ୍ଟି ହେଲା, ଯାହାକି କପର ସଲଫେଟ୍ ସହିତ ଲୁହା ମିଶିବା ଫଳରେ ସେଥିରୁ ଫେରସ୍ ସଲଫେଟ୍ ଏବଂ ନୂତନ ଧାତୁ କପର ସୃଷ୍ଟି ହେଲା। ତୃତୀୟ ବିକର ବା ସି ବିକରକୁ ଲକ୍ଷ୍ୟ କର। ଏଥିରେ ପ୍ରଥମେ ଦ୍ରବଣ ଈଷତ୍ ସବୁଜ ରଙ୍ଗର ଦ୍ରବଣ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଜିଙ୍କ ମିଶାଇବା ଫଳରେ ତାହା ବର୍ଣ୍ଣହୀନ ଦ୍ରବଣରେ ପରିଣତ ହେଲା। ତେଣୁ ଫେରସ୍ ସଲଫେଟ୍ ସହିତ ଜିଙ୍କ ମିଶିବା ଫଳରେ ସେଥିରୁ ଜିଙ୍କ ସଲଫେଟ୍ ସୃଷ୍ଟି ହେବା ସହିତ ନୂତନ ଧାତୁ ଫେରସ୍ ବା ଲୁହା ସୃଷ୍ଟି ହେଲା। ପରବର୍ତ୍ତୀ ତିନୋଟି ବିକର, ଯାହାକି ଡି, ଇ ଏବଂ ଏଫ୍ ବିକରରେ ତାର ରଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଯେପରି ଡି ବିକରରେ ଫେରସ୍ ସଲଫେଟ୍ ସହିତ କପର ମିଶିଲା, ସେ ମଧ୍ୟ ସେଇ ଈଷତ୍ ସବୁଜ ରଙ୍ଗର ରହିଛି ଏବଂ ଇ ବିକରରେ ଜିଙ୍କ ସଲଫେଟ୍ର ଦ୍ରବଣ, ଯାହାକି ବର୍ଣ୍ଣହୀନ ଥିଲା, ତା ସହିତ ଲୁହା ମିଶିବା ଫଳରେ ସେଇ ବର୍ଣ୍ଣହୀନ ହୋଇ ରହିଛି ଏବଂ ଏଫ୍ ବିକରରେ ଯେଉଁଥିରେ ଜିଙ୍କ ସଲଫେଟ୍ର ଦ୍ରବଣ ଥିଲା, ଯାହାକି ବର୍ଣ୍ଣହୀନ, ପରବର୍ତ୍ତୀ ସେଥିରେ କପର ମିଶାଇବା ଫଳରେ ସେଇ ବର୍ଣ୍ଣହୀନ ରଙ୍ଗ ରହିଛି। ତେଣୁ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ପିଲାମାନେ, ଲକ୍ଷ୍ୟ କରିବ, ପ୍ରଥମ ତିନୋଟି ବିକର ଏ, ବି, ସି ରେ ଏକ ଦ୍ରବଣ ସହିତ ଯେତେବେଳେ ଆମେ ଆଉ ଗୋଟିଏ ଧାତୁ, ଅଲଗା ଧାତୁ ତା ସହିତ ମିଶାଉଛନ୍ତି, ଆମେ ଲକ୍ଷ୍ୟ କରିବା ସେ ଧାତୁ ଦ୍ରବଣରେ ଥିବା ଧାତୁକୁ ବିସ୍ଥାପିତ କରି ସେହି ସ୍ଥାନ ଅଧିକାର କରୁଛି ଏବଂ ନୂତନ ଧାତୁ ପ୍ରସ୍ତୁତ ହେଉଛି। ଏଇଭଳି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହାଯାଏ। ପିଲାମାନେ, ଏବେ ବିସ୍ଥାପନ ପ୍ରତିକ୍ରିୟାର ସଂଜ୍ଞାଟି ଲେଖିଦେବା। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ ବା ବିସ୍ଥାପିତ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏବଂ ଏହାର ଏକ ଉଦାହରଣ ନେଇପାରିବା, ଯେପରି କପର ସଲଫେଟ୍ ପ୍ଲସ୍ ଜିଙ୍କ, ସେଥିରୁ ଆମର ମିଳୁଛି ଜିଙ୍କ ସଲଫେଟ୍ ପ୍ଲସ୍ କପର। ପିଲାମାନେ, ଏବେ ଛଅଟି ଯାକେ ବିକର ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମେ ଲକ୍ଷ୍ୟ କରିବା ଏ ଏବଂ ଏଫ୍ ବିକରକୁ। ଏ ବିକରରେ ଜିଙ୍କ ଧାତୁ କପର ଧାତୁକୁ ବିସ୍ଥାପନ କରୁଛି, ମାତ୍ର ଏଫ୍ ବିକରରେ କପର ଧାତୁ ଜିଙ୍କ ଧାତୁକୁ ବିସ୍ଥାପିତ କରିପାରୁନାହିଁ। ଏବେ ବି ବିକର ଏବଂ ଡି ବିକରକୁ ଲକ୍ଷ୍ୟ କର। ବି ବିକରରେ ଲୁହା ବା ଫେରସ୍ କପର ସଲଫେଟ୍ ଦ୍ରବଣରୁ କପରକୁ ବିସ୍ଥାପନ କରିପାରୁଛି, ମାତ୍ର ଡି ବିକରରେ କପର ଧାତୁ ଫେରସ୍ ସଲଫେଟ୍ ଦ୍ରବଣରୁ ଲୁହାକୁ ବା ଫେରସ୍କୁ ବିସ୍ଥାପିତ କରିପାରୁନାହିଁ। ସେହିଭଳି ଏବେ ସି ବିକର ସହିତ ଇ ବିକରକୁ ଲକ୍ଷ୍ୟ କର। ସି ବିକରରେ ଜିଙ୍କ ଧାତୁ ଫେରସ୍ ସଲଫେଟ୍ ଦ୍ରବଣରୁ ଫେରସ୍ ଧାତୁକୁ ବିସ୍ଥାପିତ କରିପାରୁଛି, ମାତ୍ର ଇ ବିକରରେ ଫେରସ୍ ଧାତୁ ବା ଲୁହା ଜିଙ୍କ ସଲଫେଟ୍ ଦ୍ରବଣରୁ ଜିଙ୍କକୁ ବିସ୍ଥାପନ କରିପାରୁନାହିଁ। ତେଣୁ ଏସବୁ ହେବାର କାରଣ କ'ଣ? ପିଲାମାନେ ମନେ ରଖିବ, ଏସବୁ ହେବାର କାରଣ ହେଉଛି ଯେ ଧାତୁ ଗୁଡ଼ିକର କ୍ରିୟାଶୀଳତା। ତେଣୁ ଆମେ ଏଠାରେ ଏହି ସିଦ୍ଧାନ୍ତରେ ପହଞ୍ଚିବା ଯେ ଅଧିକ କ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣ ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରେ ଏବଂ ଯାହାଫଳରେ ନୂତନ ଧାତୁ ସହ ନୂତନ ଦ୍ରବଣ ମଧ୍ୟ ସୃଷ୍ଟି ହୁଏ। ଏବେ ତୁମ ଆଗରେ ଏକ ଧାତୁ ଗୁଡ଼ିକର କ୍ରିୟାଶୀଳତାର ଏକ ଚାର୍ଟ ଦେଉଛି, ତାହାକୁ ଲକ୍ଷ୍ୟ କର ଏବଂ ଏଥିରୁ ଲକ୍ଷ୍ୟ କରିବ ଯେ ଜିଙ୍କ ଧାତୁ ଲୁହାଠାରୁ ଅଧିକ କ୍ରିୟାଶୀଳ ଏବଂ ଲୁହା ବା ଫେରସ୍ କପର ଠାରୁ ଅଧିକ କ୍ରିୟାଶୀଳ। ପିଲାମାନେ, ଇଏ ଥିଲା ତୁମର ଧାତୁ ସହିତ ଲବଣର ପ୍ରତିକ୍ରିୟା। ମାତ୍ର ଅଧାତୁ ସହିତ ଲବଣର କୌଣସି ପ୍ରତିକ୍ରିୟା ହୁଏ ନାହିଁ, ଏହା ବିଭିନ୍ନ ପରୀକ୍ଷଣରୁ ଜଣାଯାଇଅଛି। ପିଲାମାନେ, ଇଏ ଥିଲା ଆଜିକାର ଆଲୋଚନାର ବିଷୟବସ୍ତୁ। ଏବେ ଏହାକୁ ବହିରେ ଭଲ ଭାବରେ ପଢ଼ିନିଅ, ସମୀକରଣ ଗୁଡ଼ିକୁ ଅଭ୍ୟାସ କର ଏବଂ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ କରି ମୋ ପାଖକୁ ପଠାଅ। ପରବର୍ତ୍ତୀ କ୍ଲାସ୍ରେ ଆମେ ଧାତୁ ଅଧାତୁ ସହିତ କ୍ଷାରର ପ୍ରତିକ୍ରିୟା ସହ ଧାତୁ ଅଧାତୁ ଗୁଡ଼ିକର ଉପଯୋଗିତା ବିଷୟରେ ଆଲୋଚନା କରିବା। ରହିଲି, ଧନ୍ୟବାଦ।